ଆଜି ଭ୍ୟାଲେଣ୍ଟାଇନ ଡେ ହେଲା, ପ୍ରେମ ହେଲା, ସବୁ ହେଲା, କାଲିକୁ ଭିଡିଓ ଭାଇରାଲ ହେଲା। ଯୋଉ ଭ୍ୟାଲେଣ୍ଟାଇନ ଡେ ଏଇଟା ଆଉ ପ୍ରେମର ତ ମାନେ ଅଲରେଡି ଶସ୍ତା ହେଇଯାଇଛି ଆଜ୍ଞା। ଯୋଉ ପର୍ଯ୍ୟନ୍ତ ଏ ଓୟୋ କଲଚର, ଆପଣଙ୍କର ନବା ଦବା କଲଚର ଆରମ୍ଭ ହେଇଛି ପାଇଁ। ଆଜି ଦେଖନ୍ତୁ, ଭ୍ୟାଲେଣ୍ଟାଇନ ଡେ ନୁହଁ, ଏଇଟା ଗୋଟେ ବ୍ଲାକ୍ ଦିନ, ବ୍ଲାକ୍ ଡେ। ଆଉ କାହିଁକି କହୁଛି? କାହିଁକି ଆମେ ନିହାତି ଭାବରେ ଏଇଭଳିଆ କଳା ଦିନ କେବେ ବି ଚାହିଁବୁନି କି ଚାହୁଁନୁ ବି ପାଳିବା ପାଇଁ ଆଜ୍ଞା। କିନ୍ତୁ ଆମକୁ ରିମେମ୍ବରାନ୍ସ ଯୋଉଟା ଅଛି, ସେଟା ନିହାତି ଭାବରେ କରିବାର ଆବଶ୍ୟକତା ରହୁଛି। ଆଉ ଯୋଉ ଯୁବପିଢି ମାନେ ଭ୍ୟାଲେଣ୍ଟାଇନ ଡେ, ଗୋଲାପ ଦବା, ଟେଡି ଦବା, ଭାଲୁ ଦବା, କଣ ଚକୋଲେଟ ଦବା, ଏଇ ସବୁ ଦେଖନ୍ତୁ, ରିଲେସନସିପ କୁ ଏଇ ସବୁ ଜିନିଷ ହିଁ ଶସ୍ତା କରିଦିଏ। ରିଲେସନସିପ କାହାକୁ କୋଉ ଜିନିଷଟା ଦବା ନବା ଦେଇକି ମ୍ୟାଟେରିଆଲରେ କେବେ ରିଲେସନସିପ କୁ ଆପଣ ଯଦି ଜଷ୍ଟିଫାଏ କରିବେ, ତାହେଲେ ସେଟା କେବେ ବି ଠିକ ଭାବରେ ଜଷ୍ଟିଫାଏ ହବ ନାହିଁ। ଯୁବପିଢି ମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଜିନିଷ କହିବି, ଭ୍ୟାଲେଣ୍ଟାଇନ ଡେ କଣ, ତାର ଅସ୍ତିତ୍ୱ କଣ, ଯୋଉଠି ଆମେ କେମିତି ଖୁସି ହେଇପାରୁଛେ ଆଜ୍ଞା? ଆମ ଘରେ 40ଟା ଜୀବନ ଯାଇଛି ଆମରି ଘରେ। ଭାବନ୍ତୁ, ସେ ସ୍ତ୍ରୀ ଉପରେ କଣ ବିତୁଥିବ। ଭ୍ୟାଲେଣ୍ଟାଇନ ଡେ ନା, ସେ ବି ତ ଅପେକ୍ଷା କରିଥିବ, ମୋ ସ୍ୱାମୀ ବର୍ଡରରୁ ଅଛି, ଘରକୁ ଆସିବ ବା ଫୋନ କରିବ। ସେ ମା ଅପେକ୍ଷା କରିଥିବ, ଆଜି ମାତୃପିତୃ ଦିବସ, ଲୋକ କହୁଛନ୍ତି, ପୁଅ ଗୋଟେ ଫୋନ କରିକି କହିଦବ, ମା, ମାତୃପିତୃ ଦିବସର ହାର୍ଦ୍ଦିକ ଶୁଭକାମନା। ଗୋଟେ ଝିଅ ତା ବାପା ପାଇଁ ବସିଥିବ କି ହଁ, ବାପା ମୋର ଚକୋଲେଟ ନେଇକି ମୋ ପାଖକୁ ଆସିବ। ଦେଖନ୍ତୁ ଆଜ୍ଞା, ଏଇ ଲସ୍ ଠୁ ବଡ ଲସ୍ ଆଉ କିଛି ବି ନାହିଁ। ମୁଁ ବୁଝିପାରୁନି, ଭ୍ୟାଲେଣ୍ଟାଇନ ଡେ ର ଏତେ ବିରୋଧ ସତ୍ତ୍ୱେ ବି ଯୁବପିଢି କାହିଁକି, ଯୁବ ସମାଜ କଣ ପାଇଁ ସିରିୟସଲି ଏଇ ଜିନିଷଟାକୁ ନଉନାହାନ୍ତି? ଆବଶ୍ୟକତା ନାହିଁ କି? ଆମରି ଘରେ 40ଟା ପରିବାର ନଷ୍ଟ ହେଇଛି ଆଜ୍ଞା। ଆମେ ଇମାଜିନ ବି କରିପାରିବାନି ତାଙ୍କ ଉପରେ କୋଉ ଭଳି ଭାବରେ କଣ ବିତୁଥିବ। ଆବଶ୍ୟକତା ରହିଛି ପରିବର୍ତ୍ତନ। ସବୁ ଜାଗାରେ ଯଦି ପରିବର୍ତ୍ତନ ହଉଛି, ତାହେଲେ ଏଇ ସିଷ୍ଟମଟା କାହିଁ ପରିବର୍ତ୍ତନ ହବନି? ଆମେ ୱେଷ୍ଟର୍ଣ୍ଣ କଲଚରକୁ ଇଏ କୋଉ ଭଳିଆ ଟାଇପର ଆକ୍ସେପ୍ଟ କରିବା? ଆମ ଘରେ ମରିଛନ୍ତି, ସେ ଦିନଟାକୁ ଆମେ ସେଲିବ୍ରେଟ କରିବା? କୋଉ ଭଳିଆ ଟାଇପର ଆମେ ଧୀରେ ଧୀରେ ମାନସିକତା ଆଡକୁ ଯାଉଛେ, ଯୋଉଠି ହ୍ୟୁମାନିଟି ହିଁ ଏକ୍ଜିଷ୍ଟ କରୁନାହିଁ? ଆପଣମାନଙ୍କ ମାଧ୍ୟମରୁ ଯୁବପିଢିଙ୍କୁ ବିନମ୍ର ଅନୁରୋଧ, ଇଏ ଯୋଉ ଭ୍ୟାଲେଣ୍ଟାଇନ ଡେ ଏଇଟା ଆଉ ପ୍ରେମର ତ ମାନେ ଅଲରେଡି ଶସ୍ତା ହେଇଯାଇଛି ଆଜ୍ଞା। ଯୋଉ ପର୍ଯ୍ୟନ୍ତ ଏ ଓୟୋ କଲଚର, ଆପଣଙ୍କର ନବା ଦବା କଲଚର ଆରମ୍ଭ ହେଇଛି। ଆଜି ଭ୍ୟାଲେଣ୍ଟାଇନ ଡେ ହେଲା, ପ୍ରେମ ହେଲା, ସବୁ ହେଲା, କାଲିକୁ ଭିଡିଓ ଭାଇରାଲ ହେଲା। କୋଉ ଟାଇପର ପ୍ରେମ ଇଏ? ନା ଆଜିକା ଡେଟ୍ର ଯୁବପିଢି ପ୍ରେମ କଣ ବୁଝିପାରୁଛନ୍ତି, ଲଭ୍ ର ଡେଫିନେସନ କଣ ଜାଣିପାରୁଛନ୍ତି, ନା ହିତାହିତ ଜ୍ଞାନ ରହୁଛି କୋଉଠି କଣ କରିବା କଥା। ଇଭେନ ପିଲା ଆଜିକା ଡେଟ୍ରେ ଅଛନ୍ତି, ଯୋଉଠି ବହୁତ ଜାଗାରେ ଶୁଣିବାକୁ ପାଇଛି କି ହଁ, ସିଏ ମଲେ, ତାଙ୍କର ଗଲା, କଣ କରିବୁ, ଚାଲେ ଆମେ ସେଲିବ୍ରେଟ କରିବୁ। ଏଇଟା କେବେ ବି ନୁହଁ। ମୁଁ ଦୁଃଖ ମତେ ଲାଗୁଛି, ଯୋଉ 40 ଜଣ ଯବାନ ଶହୀଦ ହେଲେ ଆମ ପାଇଁ, ଗୋଟେ ବି ଆମ ଯୁବ ଗୋଷ୍ଠୀ ଭିତରୁ କେହି ବାହାରୁ ନାହାନ୍ତି ଯିଏ ଯିବେ। ଆଜିକା ଡେଟ୍ରେ ଆପଣ ଦେଖିବେ, କାହାର ଏମ୍ ଥିବ ମୁଁ କୋଉ ହିରୋ ଆକ୍ଟର ଭଳିଆ ହେଇଯିବି ବା କିଛି ବି ହେଇଯିବି, ବଟ୍ ସୈନିକ ହବାର କାହାର ଶୁଣିଛନ୍ତି କେବେ? ଆଜିକା ଡେଟ୍ର ପିଲା କୋଉଠି ନା କୋଉଠି ଗୋଟେ ବହୁତ ତଳ ସ୍ତର ମାନେ ଗତିକୁ ଯାଉଛନ୍ତି। ଆଉ ବାପା ମାଙ୍କୁ ନିହାତି ଭାବରେ ଦାୟୀ କରିବି ୟା ପାଇଁ। ଆମେ ଆମ ଛୁଆଙ୍କୁ ଭ୍ୟାଲ୍ୟୁ ବୁଝେଇ ପାରିନେ। ଆଉ ମୋବାଇଲ ଆଉ ଯୋଉ ୟୁଟ୍ୟୁବ କଲଚର, ସରି, ଆମର ଯୋଉ ଇଏ culture, mobile culture, western culture and most importantly ଯୋଉ କପି କରିବା କଲଚର, ୱେଷ୍ଟର୍ଣ୍ଣ ଇଏକୁ କପି କରିବା ଚକ୍କରରେ ଆମେ ଏତେ ଅନ୍ଧ ହେଇଯାଉଛେ, ଆମେ ଜାଣିନେ ମରିବା ଜାଗାରେ ସେଲିବ୍ରେସନ କରାଯାଏ ନାହିଁ। ଆଜିର ଦିନ ହଉଛି 40ଟା ପରିବାର ନଷ୍ଟ ହେଇଛି। ଆମ ଘରେ ମାନେ ତିଥି ଗୋଟେ କହିଲେ କମ ହବନି। ସେଇ ଭାଇ ମାନଙ୍କର ଆମ ଘରେ ଆଜି ତିଥି ଅଛି। ତାହେଲେ ସେଇଭଳିଆ ଭାବରେ ନବା କଥା। ଭ୍ୟାଲେଣ୍ଟାଇନ ଡେ ର ଅସ୍ତିତ୍ୱ କିଛି ନାହିଁ, ଭ୍ୟାଲ୍ୟୁ କିଛି ନାହିଁ ବୋଲି ମୁଁ ଭାବୁଛି।